ଫୋନିରେ ଲାଗିଲା ରାଜନୀତିର ରଙ୍ଗ। ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସହରରେ ରହୁଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ମିଳିନାହିଁ, ଏପରିକି ବିଦ୍ୟୁତ୍ ନାହିଁ କି ପାନୀୟ ଜଳ ବି ମିଳୁନାହିଁ। ବାତ୍ୟା ଫୋନି ମାଡ଼ ହେବା ପରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ପୁରୀରେ ରିଲିଫ୍ ଏଯାଏ ପହଞ୍ଚି ପାରିନାହିଁ ଏବଂ ବାତ୍ୟା ବିପନ୍ନଙ୍କୁ ସାହାଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି।
ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ବାତ୍ୟା ପରେ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ ଯେ ପଲିଥିନ୍ ଦିଆଯିବ, ଟଙ୍କା ଦିଆଯିବ, ଚାଉଳ ଦିଆଯିବ, 50 କିଲୋ ଚାଉଳ ଦିଆଯିବ, 15 ଦିନ ଖାଇବାକୁ ଦିଆଯିବ, ଏସବୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ହେଲେ ପ୍ରତିଶ୍ରୁତିକୁ ସରକାର ପାଳନ କରିନାହାନ୍ତି। ଗାଁ ଗଣ୍ଡାରୁ ଆରମ୍ଭ କରି, ଛାଡ଼ନ୍ତୁ ଗାଁ ଗଣ୍ଡା କଥା, ସହରରେ ମଧ୍ୟ ଜନସାଧାରଣ ପ୍ରବଳ ଅସୁବିଧା ସମ୍ମୁଖୀନରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି।